ଆଜି ସକାଳରେ ଆପଣଙ୍କ ପାଇଁ କିଛି ବଡ଼ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, କରୋନାରେ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ ଟଙ୍କା। କରୋନାରେ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କା ଅନୁକମ୍ପା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସିଏମ୍ଓକୁ ଟ୍ୱିଟ୍ କରି ମଧ୍ୟ କୃତଜ୍ଞତା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ସେହିପରି ପୋଲିସକୁ ଫ୍ରଣ୍ଟଲାଇନ୍ କରୋନା ୱାର୍କର ଘୋଷଣା କରାଯାଇଥିବାରୁ ସେ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ପୂର୍ବରୁ କୋଭିଡ-19 ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ ନବୀନ। ଆଉ ନେକ୍ସଟ ଖବରଟି ହେଉଛି, ଗୋଟେ ଫୋନ୍ କଲ୍ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି, ଗ୍ରାହକଙ୍କୁ ଆଲର୍ଟ କଲା ଏସ୍ବିଆଇ। କରୋନା ଭାଇରସ ଯୋଗୁଁ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ଲୋକମାନେ ଘରେ ବସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କରୁଛନ୍ତି। ଅନ୍ୟପଟେ ଏହି ଲକଡାଉନ ଭିତରେ ଫେକ୍ କଲ୍ ଓ ମେସେଜ ସଂଖ୍ୟା ମଧ୍ୟ ଅଧିକ ବଢ଼ିଯାଇଛି। ତେବେ ଏହିସବୁକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଆଜି ନିଜ ଗ୍ରାହକଙ୍କୁ ଚେତାବନୀ ଦେଇଛି। ଏସ୍ବିଆଇର ସୂଚନା ମୁତାବକ, ସାଇବର କ୍ରାଇମ୍ କରୁଥିବା ଅପରାଧୀ ଲୋକଙ୍କୁ ଲୋଭନୀୟ ଅଫର ଦେଖାଇ ସେମାନଙ୍କ ବ୍ୟାଙ୍କ ଖାତା ଖାଲି କରୁଥିବା ଅଭିଯୋଗ ହେଉଛି। ଏଣୁ ଏସ୍ବିଆଇ ଗ୍ରାହକଙ୍କୁ ମେସେଜ ମାଧ୍ୟମରେ ସେସବୁ ନକଲି ମେସେଜ ଆସୁଥିବା ମଧ୍ୟ ପଠାଉଛି। ଏସ୍ବିଆଇ କହିଛି ଯେ ଆପଣଙ୍କୁ ଯଦି ଆରମ୍ଭରୁ 1800 କିମ୍ବା 1862 ନମ୍ବରକୁ କଲ୍ ଆସୁଛି, ତେବେ ସେମାନଙ୍କ ସହ କ୍ରେଡିଟ୍ କାର୍ଡ଼ ସମ୍ବନ୍ଧୀୟ ତଥ୍ୟ ସେୟାର କରନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। ଆଉ ନେକ୍ସଟ ଖବରଟି ହେଉଛି, ସାମ୍ବାଦିକ ପାଇଁ କରୋନା ପ୍ୟାକେଜ ମୁଖ୍ୟମନ୍ତ୍ରୀ ଜଣାଇଲେ। ସାମ୍ବାଦିକଙ୍କ ପାଇଁ କରୋନା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ କରୋନା ସଂକ୍ରମଣ ସମୟରେ ଦିନରାତି ଏକ କରି ଲୋକମାନଙ୍କ ନିକଟରେ ପ୍ରତ୍ୟେକ ଖବର ପହଞ୍ଚାଉଥିବା ସାମ୍ବାଦିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ପ୍ୟାକେଜ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ହୋଇ ଯଦି କୌଣସି ସାମ୍ବାଦିକଙ୍କର ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାର ଲୋକଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା।